ଚିନ୍ମୟୀ ମୃତ୍ୟୁ ମାମଲାରେ ବୟଫ୍ରେଣ୍ଡ ପ୍ରୀତିମାନଙ୍କ ମା ରଖିଲେ ବଡ଼ ବୟାନ। କହିଲେ ଘରକୁ ଏକାଧିକ ଥର ଆସିଛନ୍ତି ଚିନ୍ମୟୀ। ସେପଟେ ସାମ୍ନାକୁ ଆସିଲା ଚିନ୍ମୟୀଙ୍କ ଶେଷ ଚାଟ୍। ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଦୋହରାଇଲେ ମା। ଭୁବନେଶ୍ୱର ଭଡ଼ା ଘରେ ବି ହେଲା ଯାଞ୍ଚ। ବିବାଦ ଭିତରେ ଆରମ୍ଭ ହେଲା ରେଭେନ୍ସା ଫିଲ୍ମ ଫେଷ୍ଟିଭାଲ। ଛାତ୍ରଛାତ୍ରୀଙ୍କ ଧାରଣା ପରେ କର୍ତ୍ତୃପକ୍ଷଙ୍କ ଅନୁମତି। ପୋଲିସ ଉପସ୍ଥିତିରେ ଚାଲିଛି ଫିଲ୍ମ ଫେଷ୍ଟିଭାଲ। ପ୍ରଦର୍ଶିତ ହେଲା ପାଥେର ପାଞ୍ଚୋଲି, ଗେ ଇଣ୍ଡିଆ ମ୍ୟାଟ୍ରିମନି ଏବଂ ହଦ୍ ଅନହଦ ହୋଇନି ପ୍ରଦର୍ଶିତ। ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତିଙ୍କୁ ବିରୋଧ। ଅସ୍ତରଙ୍ଗ ଉନ୍ନୟନ କାର୍ଯ୍ୟ ସମୀକ୍ଷା କରିବାକୁ ଆସିଥିବା ବେଳେ ନାରାବାଜି ସହିତ ହୋହଲ୍ଲା। ବ୍ଲକ ଅଧ୍ୟକ୍ଷଙ୍କ ସମର୍ଥକଙ୍କ ବିରୋଧ ବେଳେ ଭିତରୁ ତାଲା ପକାଇଲେ ତୁଷାରକାନ୍ତି। ବଦଳୁଛି କି ଭାରତ ପ୍ରତି ଚୀନର ମନୋଭାବ? ଜି-20 ବୈଠକ ପୂର୍ବରୁ ଭାରତ ସହ ସମ୍ପର୍କ ନେଇ ମୁହଁ ଖୋଲିଲେ ଚୀନ ବିଦେଶ ମନ୍ତ୍ରୀ କିନ୍ ଗାଙ୍ଗ। ଭାରତ ସହ ସୁସମ୍ପର୍କ ସ୍ଥାପନ ଉପରେ ଦେଲେ ଗୁରୁତ୍ୱ। ଉଠିଲା ପ୍ରଶ୍ନ, ଦୀର୍ଘବର୍ଷର ସୀମା ବିବାଦ ଭିତରେ ଭଲ ସମ୍ପର୍କ କଥା କାହିଁକି ଉଠାଉଛି ଚୀନ? ଖୋର୍ଦ୍ଧା ବରୁଣେଇ ଅଞ୍ଚଳରେ ଭୟଙ୍କର ଅଗ୍ନିକାଣ୍ଡ। ହୁ ହୁ ହୋଇ ଜଳୁଛି ନିଆଁ, ଉଠୁଛି ଭୟଙ୍କର ଧୂଆଁ। ସ୍ଥାନୀୟ ଏକ ଘରୋଇ କମ୍ପାନୀରେ ଅଗ୍ନିକାଣ୍ଡ ଯୋଗୁଁ ବ୍ୟାପକ କ୍ଷୟକ୍ଷତି। ଅଳ୍ପକେ ବର୍ତ୍ତିଗଲେ 15 ମହିଳା କର୍ମଚାରୀ। ରନ୍ଧନ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ପ୍ରତିବାଦ। ରାଜଭବନ ସମ୍ମୁଖରେ ବିଜୁ ମହିଳା ଜନତା ଦଳର ବିକ୍ଷୋଭ ପ୍ରଦର୍ଶନ। ଲୋକଙ୍କ ଅସନ୍ତୋଷକୁ ନେଇ କେନ୍ଦ୍ର ବିରୋଧରେ ରାଜରାସ୍ତାକୁ ଓହ୍ଲାଇଲା ବିଜେଡି। ସେଭଳି ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଅଭିଯୋଗରେ ବିଜେପିର ପ୍ରତିବାଦ। ଡିଜି, କମିଶନର, ଡିସିପିଙ୍କ ବିରୋଧରେ ଏତଲା। ଏବଂ ଗାଁ ମହିଳା ଦେବେ ବ୍ରାଇଡାଲ ମେକଅପ୍। ମିଶନ ଶକ୍ତି ଜରିଆରେ 30 ଦିନିଆ ପ୍ରଶିକ୍ଷଣ ନେବା ପରେ ପ୍ରସ୍ତୁତିରେ ଗାଁ ମହିଳା। ସ୍ୱାବଲମ୍ବୀ କରିବା ସହିତ ଗାଁରେ ଆଧୁନିକ ପ୍ରସାଧନର ସେବା ଯୋଗାଇ ଦେବାର ଲକ୍ଷ୍ୟ।